ଭୁବନେଶ୍ବର ଭାରତୀୟ ବିଦ୍ୟା ଭବନରେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ ଅନୁଷ୍ଠିତ ହୋଇଯାଇଛି। ନେହୁରୁ ମହିଳା ସମିତି ପକ୍ଷରୁ ଟି ବବିତା କୁମାରୀ ଓ ତାଙ୍କ ଦଳ ଦ୍ୱାରା ଏହି ଦଣ୍ଡନାଚ ମୁକ୍ତ ମଞ୍ଚରେ ପରିବେଷଣ କରାଯାଇଥିଲା। ଗଞ୍ଜାମର ପାରମ୍ପରିକ ତଥା ପ୍ରସିଦ୍ଧ ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଏବଂ ଆଧ୍ୟାତ୍ମିକ ଲୋକକଳା, ଯେଉଁଥିରେ କଳାକାରମାନେ କଳିକା ନୃତ୍ୟ, ବୀଣାକାର, ଚଢ଼ିଆ ନାଚ, ଅଗ୍ନିଦଣ୍ଡ ଓ ଲୋକବାଦ୍ୟ ଘଟକଳସ, କୋଠିଶାଳ ନାଚ ପରିବେଷଣ କରିଥିଲେ। ଭାରତୀୟ ବିଦ୍ୟା ଭବନ ଭଳି ଏକ ପ୍ରତିଷ୍ଠିତ ମଞ୍ଚରେ ଏହାର ପ୍ରଦର୍ଶନ ହେବା ନିଶ୍ଚିତ ଭାବରେ ଏହି କଳା, କଳାକାର ଏବଂ ଆମ ସଂସ୍କୃତି ପାଇଁ ବଡ଼ ଗର୍ବର ବିଷୟ ବୋଲି କହିଛନ୍ତି ଗବେଷକ।
ଦଣ୍ଡନାଟ ହେଉଛି ଓଡ଼ିଶାର ଗୋଟେ ବହୁ ପ୍ରାଚୀନ ପର୍ବ। ଆର ସୃଷ୍ଟି କେତେ ହଜାର ବର୍ଷ ତଳେ ସେ ଆରମ୍ଭ ହୋଇଛି, ଏ ସହଜରେ ଆଜି ଯାଏଁ ମଧ୍ୟ ତାକୁ କିଏ ଅନୁମାନ କରିପାରିନାହାନ୍ତି। ଆଜି ଆମର ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଦଣ୍ଡନାଟ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ଦେଖାଯାଏ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଶୈବ ଆଣ୍ଡ ଶାକ୍ତ ପୂଜା, ସବୁ ଗାଁରେ ଯେଉଁଠି ଦେଖିବେ ଶିବ ମନ୍ଦିର, ଠାକୁରାଣୀ ମନ୍ଦିର ନିଶ୍ଚୟ ଥିବ। ଯେଉଁଠି ସେ ଶିବ ମନ୍ଦିର, ଠାକୁରାଣୀ ମନ୍ଦିର ଥାଏ, ସେଇ ଗାଁରେ ସେମାନେ ଦଣ୍ଡନାଟ ଚୈତ୍ର ମାସରେ କରନ୍ତି। ଏଇଟା ସାଧାରଣତଃ ଚୈତ୍ର ମାସରେ ହୁଏ, କିନ୍ତୁ ଆମର ଅନୁରୋଧ କ୍ରମେ ସେମାନେ ଦଣ୍ଡନାଟର ନାଟ୍ୟ ଶୈଳୀଟା କେବଳ ଏଠି ପରିବେଷଣ କରୁଛନ୍ତି। ନହେଲେ ଆର ଡ୍ୟୁରେସନ୍ 24 ଆୱାର୍ସ, ସକାଳୁ ଆରମ୍ଭ ହୁଏ, ପରଦିନ ସକାଳେ ତାର ରିଚୁଆଲ୍ସ ସରେ।